କ'ଣ କ'ଣ ସବୁ ରୋଷେଇ ଜାଣିଛ?
ଆଜ୍ଞା, ସବୁ ପ୍ରକାର ରୋଷେଇ ମୁଁ ଜାଣିଛି। ଇଣ୍ଡିଆନ୍, ଚାଇନିଜ୍, ୱେଷ୍ଟର୍ଣ୍ଣ, ସବୁ ପ୍ରକାର କଣ୍ଟିନେଣ୍ଟାଲ ଆଇଟମ୍ରେ ମୁଁ ମାଷ୍ଟର।
ଆଉ ଦେଶୀ ଖାଇବାରେ ପଖାଳ, ବଡ଼ିଚୁରା, ଶାଗ ମୁଗ ଆଉ ଚିଙ୍ଗୁଡ଼ି ଘାଣ୍ଟ, ଏସବୁ ମୁଁ କରେ।
ତାମାନେ ତମେ 2 ଜଣ ସ୍ୱାମୀ ସ୍ତ୍ରୀ?
ହଁ, ଇଏ ମୋ ନିଜ ସ୍ତ୍ରୀ।
ଆଚ୍ଛା, ଆଗରୁ କୋଉଠି କାମ କରୁଥିଲ?
ଆଗରୁ ମୁଁ କେବଳ ଫିଲ୍ମ ଷ୍ଟାରଙ୍କ ଘରେ ରୋଷେଇ କରୁଥିଲି। ଏଇ ଉଷସୀ ମିଶ୍ର, ଅନୁ ଚୌଧୁରୀ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ବାବୁସାନ। ବାବୁସାନ ଘରେ ଲିମ୍ବ କଠରେ ଗୋଟେ ଆଇଟମ୍ କରିଥିଲି, ତାକୁ ଡାଇବେଟିସ୍ ହବାର ଥିଲା, ଛାଡ଼ିକିରି ପଳେଇଲା।
ତାହେଲେ ସେମାନେ ତମକୁ କାଢ଼ିଲେ କାହିଁକି?
ଆଉ ମୋ ସ୍ୱାମୀ ରୋଷେଇ କରିବା ଛାଡ଼ି ମୋତେ ଆକ୍ଟିଂ ଶିଖାଇବା ଆରମ୍ଭ କଲେ, ସେଥିପାଇଁ ମୁଁ ତାଙ୍କୁ ନେଇକି ଚାଲି ଆସିଲି।
ଆଜ୍ଞା।
ସାର୍, ଏମାନେ କିଏ ସାର୍?
ଆରେ, ଏମାନେ ଆମର ନୂଆ ରୋଷେଇଆ। ସେ ପୁରୁଣା ରୋଷେଇଆଟା ପଳେଇଲା ତ, ସେଇଥିପାଇଁ ଏମାନଙ୍କୁ ଡାକିଥିଲି।
ସାର୍, ଏମାନେ କାହିଁ ମୋତେ ଠିକ୍ ଲାଗୁନାହାନ୍ତି ସାର୍। ୟାଙ୍କୁ ଦେଖିଲେ ଲାଗୁଛି ଅଧା ଖାଇବା ତ ଏମାନେ ନିଜେ ଖାଇଯିବେ।
ଆଜ୍ଞା, ଏଇ ପେଟଟାକୁ ଦେଖି ଭାବୁଛନ୍ତି କି? କିଛି ନାହିଁ ଆ ଭିତରେ, ଖାଲି ଗ୍ୟାସ୍ ଭର୍ତ୍ତି ହେଇକି ରହିଛି।
ସାର୍, ଏମାନେ ଠିକ୍ ନୁହନ୍ତି ସାର୍, ୟାଙ୍କୁ ରିଜେକ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ କୁକ୍ଟେ ନେଇ ଆସିବି।
ତମେ ମୋ ଅଣ୍ଡରରେ ଅଛ ନା ମୁଁ ତମ ଅଣ୍ଡରରେ ଅଛି? ହଁ।
ମୁଁ ଆପଣଙ୍କ ଅଣ୍ଡରରେ ସାର୍।
ଡିସିସନ୍ ମେକିଂ ମୁଁ କରିବି। You just obey it, okay?
Okay sir, sorry.
ଏମାନେ ଆମର ନୂଆ କୁକ୍।
ସାର୍।
ଆରେ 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 ଆରେ, ଛାଡ଼, ଛାଡ଼, ଉଠ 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 ଉଠ।
ଆପଣ ମୋ ପାଇଁ ଭଗବାନ ସାର୍।
ମନ ଧ୍ୟାନ ଦେଇ କାମ କରିବ। ଏଠି ଆଉ କାହା କଥା ଶୁଣିବା ଦରକାର ନାହିଁ। ଯିଏ ଯାହା କହିବ ମତେ କହିବ।
ଆଜ୍ଞା।
ଥାଉ ଥାଉ। ଆରେ ସତ୍ୟ, ଆସ ଆସ, ବସ।
ନାଇଁ ସାର୍, ମୁଁ ଆପଣଙ୍କ ପାଖରେ ନାଇଁ ସାର୍, ଆପଣ ଖାଆନ୍ତୁ ଆରାମସେ, ମୁଁ ପରେ ଖାଇବି।
ଆରେ ସେମିତି କିଛି ନାହିଁ, ଆମେ ସମସ୍ତେ ଗୋଟେ ଫ୍ୟାମିଲି। ବସ, ଦିଅ ତାଙ୍କୁ।
ଆଜ୍ଞା।
Okay sir.
ବାବୁ ବସନ୍ତୁ।
ହଁ, ଇଏ କ'ଣ?
ସାର୍, କ୍ଷୀରି।
କ୍ଷୀରି? ଆଜି କ୍ଷୀରି ହେଇଛି? ହେଲେ ଆଜି କାହିଁ କ୍ଷୀରି ହେଇଛି?
ହଁ, ଆଜି ଆମ ପୁଅର ଜନ୍ମଦିନ।
ପୁଅର ଜନ୍ମଦିନ ହେଲେ ପୁଅ କାହିଁ?
ସେ ଆଉ ନାହିଁ ସାର୍, 3 ବର୍ଷ ତଳେ ଜ୍ୱରରେ ପଡ଼େ। ଛାଡ଼ ଛାଡ଼।
ଲକି, ତୁ ତ ଯେମିତି କହିଲୁ ମୁଁ ତ ସେମିତି ଆକ୍ଟିଂ କଲି, ହେଲେ ବୁଢ଼ା କ'ଣ ଉଠି ପଳେଇଲା?
ଆରେ ତମେ ବୁଝୁନ, ଆଜି ହଉଛି ବୁଢ଼ାର ପୁଅର ବାର୍ଥଡେ। ଇମୋସନାଲ ହେଇଗଲା ବୁଢ଼ା।
ଚାଲ ଚାଲ, ଆମେ ଆଉ ଟିକେ
ବୋଧେ ଟଙ୍କା ଫଙ୍କା ଧରିକି ଆସିବ, ଯା।
ଚାଲ, ଆଉ ଟିକେ ପ୍ରାକ୍ଟିସ୍ କରିଦେବା। ଆଉ
ସେ ବୁଢ଼ା ଆଗରେ ସିନା ଆକ୍ଟିଂ କରିବାକୁ କହିଥିଲି, ସତରେ କ'ଣ କୁଣ୍ଢେଇ ପକଉଛ?
ଆରେ ପ୍ରାକ୍ଟିସ୍ ଯେତେ କରିବୁ ସ୍ୱାମୀ ସ୍ତ୍ରୀ ଭଳିଆ ନ୍ୟାଚୁରାଲ।
ଅବିଦା, କଣ୍ଟ୍ରୋଲ, ଆହୁରି ଆକ୍ଟିଂ ବାକି ଅଛି।
ଅଛି?
ହଁ।
ଗୋଟେ ବେଡରୁମ୍ ସିନ୍ ପକେଇଲୁ।
ଅଛି।